9 ତାରିଖରେ ଜୟପୁରଠାରେ ବିଜେପି ତରଫରୁ ଏକ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏହି ର୍ୟାଲିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଶ୍ରୀଯୁକ୍ତ ବାହିନୀପତିଙ୍କ କୁଶପୁତ୍ତଳିକା ଦାହ କରାଯିବାର ଦେଖିବାକୁ ମିଳିଛି। ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓ କାର୍ଯ୍ୟକ୍ରମକୁ ସଫଳ ଭାବେ ପୂର୍ଣ୍ଣ କରିଥିଲେ।
ଯେଉଁଭଳି ଭାବରେ ବିଧାୟକ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାଇନା ବିରୋଧୀ ଯେଉଁ ଅଭିଯାନ ଅଛି, ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି। କାରଣ ଗୋପାଳପୁର ଏବଂ ପାରାଦୀପ ବନ୍ଦର ଦେଇକି ଲକ୍ଷାଧିକ ଟନ୍ର ଯେଉଁଟା ଲୁହା ପଥର ଯାଉଛି ବା ଖଣିଜ ସମ୍ପଦ ଯାଉଛି, ଯାହା ମୁଁ ବିଧାୟକକୁ ଜଣାଇବାକୁ ଚାହେଁ ଯେ ଆପଣ ଟିକେ ଡାଟା ଟିକେ ତମେ ବି ନେବେ। ବିଗତ 45 ବର୍ଷ ହେଲା ଏଇଟା କଂଗ୍ରେସ ସରକାର ନିଜେ।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।